ତମ ପାଟି ଏବେ ବନ୍ଧା ହେଇ ସାରିଛି ରାନୀ। ଆଉ ଏବେ ତମେ ଯେତେ ଚେଷ୍ଟା କଲେ ବି ଜମା ପାଟି କରିପାରିବନି। ତାପରେ ବି ତମେ ଯଦି ପାଟି କରିବା ପାଇଁ ଚେଷ୍ଟା କରିବ, ତାହେଲେ ତମ ଦେହ ଖରାପ ହବ। ଆଉ ସେଇଟା ବିଶ୍ୱାସ କର, ମୋତେ ଜମା ଭଲ ଲାଗିବନି। ଆଚ୍ଛା ନନା, ଏଇ ଯୋଉ ଜାତକ ମୋତେ ଦେଖି ଆସେନି, ହେଲେ ମୋର ଯାହା ବିଶ୍ୱାସ, ରାନୀଙ୍କର ମୋର ଜାତକ ନିହାତି ରାଜଜୋଟକ ହେଇଥିବ। ଏମିତିରେ ବି ଆମ ଦି ଜଣଙ୍କର ଜାତକ ମେଳକ ସରିଛି। ଏବେ ବାସ୍ ଆପଣ ଏତିକି କୁହନ୍ତୁ, ଆମ ବାହାଘର ପାଇଁ ଶୁଭ ସମୟ କେତେବେଳେ?
ଦେଖନ୍ତୁ, ବାହାଘର ପାଇଁ କାଲି ଦିନ ଅତ୍ୟନ୍ତ ଶୁଭ ଅଛି।
କାଲି? କାଲି ନୁହଁ ନା, ଆଜି। ଆଜି ମାନେ ଏବେ। ଦରକାର ପଡ଼ିଲେ ଏବେ ବି ବାହାଘର ହେଇପାରେ। ତେଣୁ ଆପଣ କୁହନ୍ତୁ, ଆଜି ଆମ ଦି ଜଣଙ୍କ ହାତ ଗଣ୍ଠି ପଡ଼ିବା ପାଇଁ ଶୁଭ ସମୟ କେତେବେଳେ? ଦେଖ ନା, ଆଉ ଯଦି ଆଜି ପାଇଁ ତମେ ଶୁଭ ମୁହୂର୍ତ୍ତ କାଢି ନ ପାର, ତମ ଝିଅ ଗଲା।
କହିଥିଲି କାଲି ଶୁଭ ଦିନ, କିନ୍ତୁ ତିଥି ବାର ନକ୍ଷତ୍ର ହିସାବରେ ଆଜି ରାତି 8:30 ବେଳକୁ ଶୁଭ ମୁହୂର୍ତ୍ତ ଅଛି।
ବେବି, ଆଜି ରାତିରେ ଆମ ବାହାଘର। ବେଶୀ କିଛି ନୁହଁ, ତମେ ମୋ ପାଇଁ ବାସ୍ ଏତିକି କର, ଆଜି ସନ୍ଧ୍ୟା ଭିତରେ ତମେ ନିଜକୁ ବଧୂ ବେଶରେ ସଜେଇ ଦିଅ। ବିଶ୍ୱାସ କର, ତମକୁ ସେଇ ବେଶରେ ଦେଖିବା ପାଇଁ ମୁଁ ପୁରା ଚାତକ ଭଳି ଚାହିଁ ବସିଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।